ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲିର ଦ୍ୱିତୀୟ ସନ୍ଧ୍ୟା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଏହି ଜିଲ୍ଲା ମହୋତ୍ସବରେ ପ୍ରଥମ ଥର ପାଇଁ ମଞ୍ଚ ଉପରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଦନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏଥିରେ ଗିରିଧର ଗମାଙ୍ଗ ଓ ତାଙ୍କ ଟିମ୍ ଦ୍ୱାରା ବଜୁଆ ନାଚ ପରିବେଷଣ କରାଯାଇଥିଲା। ପରେ ଭୁବନେଶ୍ୱର ଜ୍ୟୋତି କଳା ପରିଷଦର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ସମ୍ବଲପୁର ରଙ୍ଗ ଫରୁଆର କଳାକାରମାନେ ମହାନଦୀର କଥା, ବ୍ରଜରାଜନଗର ମାଧବ ସଙ୍ଗୀତ ସମିତି ପକ୍ଷରୁ କୀର୍ତ୍ତିମୟ ନୃତ୍ୟ ପରିବେଷଣ କରାଯାଇଥିଲା। ସେପରି ପଞ୍ଜାବର ପଞ୍ଜାବୀ ରୁରାଲ ଏକାଡେମୀ ପକ୍ଷରୁ ଜିନ୍ଦୁଆ ଲୋକନୃତ୍ୟ, ବରଗଡ଼ କଳାଜୀବୀ ପକ୍ଷରୁ ଡାଲଖାଇ, ସମ୍ବଲପୁର ସ୍ୱରାଜ ଏକାଡେମୀ ପକ୍ଷରୁ ଭାବର ଲହର, ରାଜସ୍ଥାନ ଷ୍ଟାର ସୋସାଇଟି ପକ୍ଷରୁ ରାଜସ୍ଥାନୀ ଲୋକନୃତ୍ୟ ତେରାତାଲି ଓ ଗଞ୍ଜାମ ଚୈତନ୍ୟ ଲୋକନୃତ୍ୟ ପକ୍ଷରୁ ପଶୁମୁଖା ନୃତ୍ୟ ଦର୍ଶକଙ୍କୁ ଆମୋଦିତ କରିଥିଲା। ପ୍ରଫେସର ଟହଲୁ ସାହୁ ସଭା ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।